ଶୁଣ, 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 ଶୁଣ। ଶିବ ପାର୍ବତୀ ଆସି ଉପସ୍ଥିତ ହେବେ, ସମସ୍ତେ ଆସି ଉପସ୍ଥିତ ହେବ ହୋ। ଆଜ୍ଞା, ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା, ପିଇ ଦେଇ ପେଟେ ଚାଲୁଥାଏ ବାଟେ, ଆଜ୍ଞା, ପିଇ ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା ମୁଁ କରିବି ନିରତେ,
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆଜ୍ଞା, ହାଡ଼ି କୁଳେ ଜନ୍ମ ହେଲି, ମଦ ମାଂସ ସୁରା ଭଜିଲି। ମଙ୍ଗଳା ମାକୁ ପୂଜା କରୁଥାଏ, ମଙ୍ଗଳା ମାକୁ ପୂଜା କରୁଥାଏ, ଆମ ହାଡ଼ି ଜାତି କୁଳ ସମସ୍ତେ ରାସ୍ତା। ଗାଁ ଦାଣ୍ଡ ସଫା କରଇ, ଭାତ ପେଟ ମାଗି ନ ଖାଇ। ଗାଁ ଦାଣ୍ଡ ସଫା କରଇ, ଭାତ ପେଟ ମାଗି ନ ଖାଇ, ସାହୁ ସାନ୍ତଙ୍କ କଥା ମାନି ପରିବାର ଧରି ଚଳୁଛି ସତେ ରାସ୍ତା। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପାଗଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପାଗଳ, ଉମାସ ଭୋଜନ କରୁଥାଏ ପୁଅ, ମଙ୍ଗଳା ମାକୁ ପୂଜି ନିରତେ ରାସ୍ତା। ଆଜ୍ଞା, ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। ଆଉ କରେ ନମସ୍କାର କାଳିକ ବୟର, କରେ ନମସ୍କାର କାଳିକ ବୟର, ନରୋତ୍ତମ ଦାସ ଗାଇଏ ଗୀତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ହାଡ଼ି ପୁଅ ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ମୁଁ ପୁରା ମୋ ସାବୁନ ମାଗିକି ପିଇ ଦେଇଛି ଆଉ।
ପିଉ ଯେ।
ହଁ।
ଆରେ ଈଶ୍ୱର ପାର୍ବତୀ ଚଢେଇ ଆସି ପ୍ରବେଶ କରିବେ, ଗାଁ ଦାଣ୍ଡ କେତେ ସଫା କରିବୁ ରେ?
ଆଜ୍ଞା, ମତେ କହିନି ଆଜ୍ଞା।
କାହିଁକି?
ଆଜ୍ଞା, ଛଅ ପୁଡ଼ାରେ ଅଛି।
ଛଅ ପୁଡ଼ା?
ହଁ? ମୁଁ କରିପାରିବିନି।
କାହିଁକି?
ନା, ମୁଁ କରିପାରିବିନି।
ଆରେ ତୋ କାମ ତୁ କରିବୁ ଆଉ କିଏ କରିବ ରେ?
ମୁଁ ମାଇପ କରିବ।
ତୋ ମାଇପ ଡାକୁ।
ମୁଁ ଡାକି?
ହଁ।
ଡାକି ଆଜ୍ଞା।
ହଁ, ଡାକେ ରେ।
ନାଇଁ ଆଜ୍ଞା।
ଶୁଣୁ ଶୁଣୁ।
ହଁ।
ବେଶୀ ମଦ ପିଇ ଦେଇଛୁ।
ହଁ।
ରାତି ପାଇ ଆସିଲାଣି, ଗାଁ ଦାଣ୍ଡ ସଫା କଲେ ମହାପୁରୁ ଆସି ପହଞ୍ଚିବେ, ତୁ ତୋ କାମ କରେ।
ଶୁଣନ୍ତୁ ଆଜ୍ଞା, କଣ ହେଲେ କାଲି ରାତିରେ ମୁଁ ସୁରତ ଯାଇଥିଲି।
ହଁ। କାଲି ରାତିରେ ସୁରତ ଯାଇଥିଲୁ?
ନା ନା, ଓହ୍ଲିଲି।
ଓହ୍ଲିଲୁ, ହଁ।
ଓହ୍ଲିଲି ସୁରତରେ।
ହଁ ହଁ।
ମୋ ମାଇପକୁ ଦେଲି 10,000 ଟଙ୍କା।
10,000?
ହଁ।
ହଁ ହଁ।
ଶଳା ଟଙ୍କାଟେ ହେଲେ ଦେଲାନି।
ହଁ ହଁ।
ସବୁ ସାହୁମାନଙ୍କୁ ମାଗି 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 ପିଉଛି।
ହଁ, ଗାଁ ପିଲା ତ ମାଗୁଥିବୁ ଆଉ।
କାହିଁକି ମୁଁ ତାକୁ ଡାକି?
ଆରେ ଶୀଘ୍ର ଶୀଘ୍ର ଡାକେ, ସଫା କରି ଡାକେ।
ହେଇପାରିବନି, ତାକୁ ପିଟିକିରି ମାରିଦେବି।
ମାରିବୁ ଯେ, ଏ ଗାଁ ଦାଣ୍ଡ ସଫା କରିବା ସେ କଣ କାମ କରେ?
ହେଲେ ତମେ ଯଦି କହୁଛ ହେଲେ ଡାକି ଆଉ।
ଡାକିବୁ କଣ, ଡାକେ।
ଡାକି?
ହଁ।
ଡାକି।
ଆସ ଆଲୋ ନାରୀ ହୀରା ଲୋ, ଆସ ଆଲୋ ନାରୀ ହୀରା, ଆଲୋ ହେଉଅଛି ଏଠି ଦଣ୍ଡ ଯାତରା ରସବତୀ ଲୋ, ଆସି କରିବେ ସଫା ସୁତୁରା ରସବତୀ ଲୋ। କିଏ ଡାକେ ଘଡ଼ି ଘଡ଼ିରେ, କିଏ ଡାକେ ଘଡ଼ି ଘଡ଼ି, କିଏ ଡାକେ ଘଡ଼ି ଘଡ଼ିରେ, କିଏ ଡାକେ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନକର ରଡ଼ି, ନକର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନକର ରଡ଼ି। ମୁହିଁ ତୋର ନିଜ ପାତ ଲୋ, ମୁହିଁ ତୋର ନିଜ ପାତ, ଆଉ ବିଦେଶୁ ଡକାଇଛନ୍ତି ବିଦେଶ, ଶୁଣ ମୋ ମିତ, ଶୁଣ ମୋ ମିତ, ଝାଡ଼ୁ କରିଦେବେ ବି ଆସିବ କହିଲି ସତ। ଆଲୋ ଝୁଅ, ଏ ପହିଲୁ କଣ କହୁଛ ଆମ ସ୍ୱାମୀ ବୋଲି? ତାକୁ ମତେ ପଚାରିବା ବାସରାତ୍ର କଥା, ନହେଲେ ଗୁଇଠା ମାରି ତାର ପୁଟା ବାହାର କରିଦେବା। ହଁ, ତମେ ଯେବେ ମୋ ପୁରୁଷ ହେ, ତମେ ଯେବେ ମୋ ପୁରୁଷ, ଆଉ ମଧୁସଜ୍ଜା ଘରେ କରିଲୁ ବିଷ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ଭାଷ ଖାଇଲେ ବିଷ। ମଧୁସଜ୍ଜା କଥା କହୁଛୁ ଲୋ? ନା ନା, ମଧୁସଜ୍ଜା କଥା କହୁଛୁ। ଆଲୋ ସେଦିନ ସେ ରାତିରେ ତମେ ଦି ଜଣ ଯାହା କଲ, ଆଉ ସେ ମଧୁସଜ୍ଜା କଥା କଣ କହୁଛୁ? ଶୁଣ ଆଲୋ, ମଧୁସଜ୍ଜାର ରଜନୀ ଲୋ, ମଧୁସଜ୍ଜାର ଯାମିନୀ, ମଧୁସଜ୍ଜାର ମଙ୍ଗଳ ଲୋ, ମଧୁସଜ୍ଜାର ମଙ୍ଗଳ, ଏ କଳସରେ ଭରି ଆଣିଲୁ ଜଳ ଚାଉଳ, ପାକ କରିଲେ ଆମେ କେବଳ ଖାଇ ଶୀତଳ। ଆଲୋ ଝୁଅ, ଏଇଟା ସିନା କହିଦେଲା, ଇଏ ତ ହାଡ଼ି ପିଲା। ଭଲ କଥା ପଚାରିବା, ଯଦି ଢୋଲଟା ସତ କଥା କହିଲେ ତ ଭଲ, ନହେଲେ ଗୋଇଠା ମାରି ତାର ବାହାର କରିଦେବା। ହଁ, ଆରେ ଢୋଲଟା କାହୁଁ ପାଇଲୁ ରେ, ଢୋଲଟା କାହୁଁ ପାଇଲୁ, ଢୋଲଟା କାହୁଁ ପାଇଲୁ ରେ, ଢୋଲଟା କାହୁଁ ପାଇଲୁ, କେଉଁ ମାଟି?
ଭଲ କଥା ମୁଁ କହିପାରିବି କିଲୋ? ଶୁଣ ଶୁଣେ। ଅପଡ଼ା ଭୂମିର